ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ଭିଡ଼ିଓକୁ ଯିବା। ଆଜି ଆମେ ସବୁ ସାଙ୍ଗମାନେ ମିଶିକି ଗୋଟେ ଭୋଜି କରିବାକୁ ଯାଉଛୁ। ଆଜି ଭୋଜି କରିବା, ଫିଷ୍ଟ କରିବା, ମଜା କରିବା। ଆଉ ଆଗକୁ ଭିଡ଼ିଓ ଦେଖନ୍ତୁ। ଜୟ ଜଗନ୍ନାଥ।
ଭୋଜି ଆମର ଆରମ୍ଭ ହେଇଗଲା। ତେଲ ଏବେ ଗରମ ହେଇଗଲା, ଗୋଟା ମସଲା ପଡ଼ିଗଲା। ଏବେ ପିଆଜ ଗରମ ହେବା ପାଇଁ ପିଆଜକୁ ଆମେ ପକେଇଦେଲେ। ପିଆଜ ଏବେ ଟିକେ ବ୍ରାଉନ୍ କଲର୍ ପଡ଼ିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ପିଆଜ ଆମର ପଡ଼ିଯାଇଛି। ଲୁଣ ଟିକେ ପକାଇଦେବା, ତାପରେ ଟିକେ ଘାଣ୍ଟଣ କରିଦେବା। ଏବେ ପିଆଜ ଆମର ଘାଣ୍ଟଣ ହେଇଗଲା।
ବର୍ତ୍ତମାନ ଟିକେ ହାଲକା ଆମେ ତାକୁ ଗୋଳେଇବା।
ଘାଣ୍ଟଣ ହବ।
ବର୍ତ୍ତମାନ ତାପରେ ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ଆସିଗଲା ପରେ ତାକୁ ଆମେ ମସଲା ପକେଇବା।
ଦେବା।
ଅଦା ରସୁଣ ପେଷ୍ଟ।
ସୁକୁଟା ଆମର ଅଦା ରସୁଣ ପେଷ୍ଟ ଆଣୁଛନ୍ତି। ସୁକୁଟା ବାବୁଙ୍କୁ ଦେଖେଇ ଦିଅ। ସୁକୁଟା ବାବୁଙ୍କୁ ଟିକେ ଦେଖେଇ ଦିଅ ଏପଟ। ଅଦା ରସୁଣ ପେଷ୍ଟ ଆଣୁଛନ୍ତି।
ଜାଳ ଜାଳୁ, ଶୁଣ ଭାଇ, ପାଟି କରନି। ଜାଳ ଜାଳୁଥିବୁ ଦୁକୁ ଦୁକୁ କରି, ମସଲା ବାଟିବୁ ଅଠା, ବୁଝିପାରିଲ ନା? ଆଉ ପରିବା କାଟିବୁ ଟିକି ଟିକି କରି, ତରକାରୀ ଲାଗିବ ମିଠା।
ସୁକୁଟା ବାବୁଙ୍କୁ ଟିକେ ଦେଖ ଏପଟ।
ବର୍ତ୍ତମାନ ଇଏ ଆମର ବାରିକା ବାବୁ।
ଭୋଜି ଦଉଛନ୍ତି।
ସୂତାର ବାବୁ ଟିକେ ହାଇ କରନ୍ତୁ। ସୂତାର ବାବୁ ଟିକେ ହାଇ କରନ୍ତୁ। ସୂତାର ବାବୁ ହାଇ କର। ବାରିକା ବାବୁ ଟିକେ ହାଇ କରନ୍ତୁ।
ହ୍ୟାଲୋ।
ଆଜିକାର ସ୍ପେଶାଲ ଗେଷ୍ଟ ଆହୁରି 2 ଜଣ ଆସିନାହାନ୍ତି, ବର୍ତ୍ତମାନ ଆସିବେ।
କାଟଣ ହବ।
ଆଜିକାର ଇଏ ଆମର ଇଏ ତ ସାଲଡ଼ ହବ। କାକୁଡ଼ି, ଟମାଟୋ, ପିଆଜ, ଗାଜର ଆମ ପାଖରେ ନାହିଁ।
ଲେମ୍ବୁ ନାହିଁ ବେ।
ମସଲା, ଗରମ ମସଲା ଗୋଟେ ରୁଚିର।
ଆଉ ନାହିଁ।
ଅଦା ରସୁଣ ପେଷ୍ଟ। ଇଏ ଆମର ଭୂଇଁଆ ବାବୁ।
ଟିକେ ଜାଳଟା କେମିତି
ଚ୍ୟାନେଲର ସବୁବେଳେ ଦେଖୁଥିବେ, ସବୁ ଚ୍ୟାନେଲ ଅପଡେଟ୍ ଆମର ଭୂଇଁଆ ବାବୁ।
ଆଜି
ବର୍ତ୍ତମାନ ପିଆଜ ହାଲକା ହେଇ ଆସିଲାଣି ଆଉ ବ୍ରାଉନ୍ କଲର୍ ବି ଆସିଗଲାଣି। ଆଉ ଟିକେ 2-3 ମିନିଟ୍ ଟିକେ ପରେ ଆମେ ମସଲା ପକେଇବା, ଅଦା ରସୁଣ ପେଷ୍ଟ।
वो मनोज भी गया था। राजेश।
ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା।
ବର୍ତ୍ତମାନ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା।
ଆଣିଛନ୍ତି। ଆଉ ସୁକୁଟା ବାବୁ ଗ୍ରାଇଣ୍ଡିଙ୍ଗ କରି ଘରୁ ଆଣୁଛନ୍ତି। ଗ୍ରାଇଣ୍ଡିଙ୍ଗ।
मेरे को फोन किया,
ଗ୍ରାଇଣ୍ଡିଙ୍ଗ।
फोटो सेंड करेगा और तस्वीर एक सेंड करेगा, मेरे को सेंड करना। मैंने बोला नहीं।
ଅଦା ରସୁଣ ପେଷ୍ଟ ଆମର ପଡ଼ିଗଲା।
ବର୍ତ୍ତମାନ ଟିକେ ହାଲକା ହାଲକା ତାକୁ ଗୋଳେଇବା।
और क्या हाल चाल?
ଗୋଳେଇବା ନା, ଘାଣ୍ଟଣ କରିବା।
ଘାଣ୍ଟଣ କରିବା। ଆଜି ଆମର ସ୍ପେଶାଲ ଆଇଟମ୍ କରୁଛନ୍ତି ଭୂଇଁଆ ବାବୁ।
କ'ଣ ଏଟା? ଚିକେନ।
ଚିକେନ ତୁରତୁରେ।
ଚିକେନ ତୁରତୁରେ।
ଆଜିକାର ରୋଷେଇ ହେଉଛି ଚିକେନ ତୁରତୁରେ। ଏଠି ଆଳୁ ଭଜା ହେଇକି ରହିଛି।
ଡୋନେଟ୍ ବାଇ ଦୀପକ ବାରିକ, ଡୋନେଟ୍ ବାଇ ଦୀପକ ବାରିକ।
ଡୋନେଟ୍ ବାଇ। ବର୍ତ୍ତମାନ ଆମର ମସଲା ହେଇ
ସବୁ ଏଇନା ବ୍ଲଗର ବ୍ଲଗର।
ବ୍ଲଗର ଏଟା ନ୍ୟୁ ପ୍ଲେନ୍।
ଓ ହୋଟେଲ।
ବର୍ତ୍ତମାନ ଆମର ବିଲାତି ପଡ଼ିଗଲା।
ଏ ଯୋଉ ନେମ୍ଟା ଚେଞ୍ଜ କର, ପେନସିଲ ଉପରେ।
ବର୍ତ୍ତମାନ ଟିକେ ତାକୁ ଘାଣ୍ଟି ଦେବା, ଘାଣ୍ଟଣ କରିଦେବା।
ଘାଣ୍ଟଣ ହବ ଟିକେ।
ଏଟା କୋଉ
ସୁକୁଟା ଆମେ ମଲେ ବି ସବୁ।
ହେଇଛି, ଭିଡ଼ିଓ କରୁଛନ୍ତି। ବର୍ତ୍ତମାନ ଟମାଟୋଟା ଆମର ହେଇ ଆସିଲାଣି।
ପୁଣି ଆମ ପାଖରେ ଆସିକି ବର୍ତ୍ତମାନ ଆମର ସଞ୍ଜୟ ବାବୁ ଆମର ପହଞ୍ଚି ଯାଇଛନ୍ତି ମ୍ୟାନେଜମେଣ୍ଟରେ।
ପହଞ୍ଚି ଯାଇଛନ୍ତି ଆମର ସଞ୍ଜୟ ବାବୁ। ମସଲା ଗୁଡ଼ିକ ପଡ଼ିବ ଦେଖନ୍ତୁ।
ସବୁ ଯେତିକି ଭୋଜିରେ ଆମର ମ୍ୟାନେଜମେଣ୍ଟରେ ଥିବେ ଇଏ।
ଲାଷ୍ଟକୁ ଆସିକି।
ବର୍ତ୍ତମାନ ଆମର ମସଲା ପଡ଼ିବ, ଚିକେନ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଫାଷ୍ଟ ହଳଦୀ ଗୁଣ୍ଡ
ବର୍ତ୍ତମାନ ହଳଦୀ ଗୁଣ୍ଡ ଟିକେ ପକେଇବା ହାଲକାରେ।
ତାପରେ ପଡ଼ିବ ଆମର ତିଖା ଲାଲ ଲଙ୍କା ଗୁଣ୍ଡ।
ପକେଇଥାଉ। ହଳଦୀ ଗୁଣ୍ଡ।
ବର୍ତ୍ତମାନ ଆମର ସବୁ ମସଲା ପଡ଼ିଯାଉଛି, ଟିକେ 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 କରିକି ପଡ଼ିଯାଉଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ପଡ଼ିଗଲା। ସବୁ ମସଲା ଏବେ ପଡ଼ିଗଲା।
ବର୍ତ୍ତମାନ ଆମ ମସଲା ପଡ଼ିଗଲା।
ମସଲା ପଡ଼ିଲା ପରେ ଟିକେ ଘାଣ୍ଟଣ କରାଯିବ।
ଟିକେ ପାଣି ଦିଆହବ।
ପାଣି ଟିକେ ଡେରି କରିକି ଦିଅ, ସାଙ୍ଗେ ସାଙ୍ଗେ ମସଲାରେ ପାଣି ଟିକେ ଦିଅ।
ଟିକେ ଲୁଣ ଦିଆହବ।
ତିଖା ଟିକେ କଲର ତ ଦେଖା ହଉନି। ତମେ ଭଦ୍ରଲୋକ କି ଏଠି ବସ, ମଝିରେ ଆସି ବସ, ହାତ ଯୋଡ଼ିକି।
ବର୍ତ୍ତମାନ ବର୍ତ୍ତମାନ ଭଲରେ କ'ଣ ଘାଣ୍ଟଣ କରାଯିବ, ଘାଣ୍ଟଣ।
କରିତେ ଯେମିତି ଆସନ୍ତି।
ବର୍ତ୍ତମାନ ଆମର ଟିକେ ମସଲା ହେଇ ଆସିଲାଣି।
ଆକ୍ଚୁଆଲି ଚିକେନ ଫିସ୍ ଟା କୋଉଠି ଦେଖିବୁ ଫିସ୍ ଟା?
ବର୍ତ୍ତମାନ ଆମ ପାଖରେ ବାରିକା ନାୟକ ଆଉ ପହଞ୍ଚି ଯାଇଛନ୍ତି।
ଆକ୍ଚୁଆଲି ସିଲୁର ଏଇଥିପାଇଁ ତାର ବ୍ଲଗର।
ବାସ୍। ବାସ୍, ସତ କଥା ଯିଏ ଆମର ବର୍ତ୍ତମାନ ନାୟକ ବାବୁ କହିଦେଲେ।
ବ୍ଲଗ୍ସ ଆମର।
ବାରିକା ବାବୁ, ତମେ ଏଭଳିଆ ପିଲାମାନଙ୍କୁ ହଇରାଣ କରୁଛ, ଫିଷ୍ଟ ବାହାନାରେ ବ୍ଲଗ କରୁଛ।
ବ୍ଲଗ୍ସ ଲାଗି ଦେଇଛି ଖାଲି।
ସଞ୍ଜୟ ବାବୁ, ବର୍ତ୍ତମାନ ଭୂଇଁଆ ବାବୁଙ୍କ ବିଷୟରେ କିଛି କହିବେ?
ହଦଗଡ଼ କଲା।
ହଁ।
ତରକାରୀଟା ବାଢୁଛି ଫିସ୍ ଜାଳଟା ଦଉଛି ଦେଖ।
ମଝିରେ ଦେଲେ ତ ବ୍ଲଗ ଚ୍ୟାନେଲ ଯେ
ବର୍ତ୍ତମାନ ଆମର ଭୂଇଁଆ ବାବୁ ବର୍ତ୍ତମାନ ବ୍ଲଗ ଚ୍ୟାନେଲ।
ବର୍ତ୍ତମାନ ମସଲା ଆମର ହେଇଗଲାଣି, ଚିକେନ୍ ଟିକେ ପକେଇଦେବା। ଚିକେନ୍ ଆମର ପଡ଼ିଗଲା। ଏବେ କ'ଣ କରିବା ନା ତା ଦେହରେ ଟିକେ ହଳଦୀ ଗୁଣ୍ଡ ମିଶାଇ ଦେବା। ଚିକେନରେ ହଳଦୀ ଗୁଣ୍ଡ ପଡ଼ିଗଲା। ଏବେ ତା ଦେହରେ ଟିକେ ପକେଇଦେବା ଚିକେନ୍ ମସଲା, କାହିଁକିନା ଚିକେନ୍ ମସଲାଟା ପକାଇଦେଲେ ବହୁତ ସୁନ୍ଦର ଟେଷ୍ଟ ଆସିଯିବ। ଏବେ ଟିକେ ଲଙ୍କାଗୁଣ୍ଡ ମାରିଦେଲେ ବାସ୍ ବାସ୍, ସେତିକି ଥାଉ। ଲୁଣଟାକୁ ସ୍ୱାଦ ଅନୁସାରେ ପକାଇ ଦିଅନ୍ତୁ। ତାପରେ ଟିକେ ଖୁଡ଼ୁ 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 କରିଦିଅନ୍ତୁ, ଚିକେନଟା ଯେମିତି ଭଲ ଭାବରେ ମିକ୍ସ ହେଇଯିବ। କୁଡ଼ୁ କୁଡ଼ୁ ହେଇଗଲା, ଘାଣ୍ଟଣ ବି ହେଇଗଲା।
ବର୍ତ୍ତମାନ ଆମର ଟିକେ ଚିକେନ ବର୍ତ୍ତମାନ ହେଇ ଆସିଲାଣି, କଲର୍ ବି ଆସିଗଲାଣି ଚିକେନର। ଦେଖନ୍ତୁ ଭଲ ଭାବରେ, ଚିକେନ ବି କଲର୍ ଆସିଗଲାଣି। ଚିକେନ ବି ଏତେ ବଡ଼ ସାଇଜ୍ ହେଇନି, ଛୋଟ ଛୋଟ ସାଇଜ୍ ହେଇଛି। କଲର୍ ବି ଭଲ ଆସିଗଲାଣି କଲର୍।
ଧଣିଆ ପତ୍ର ଅଛି ପ୍ରଧାନ, ଧଣିଆ ପତ୍ର ଅଛି।
ତୁ ଆ ତୋର ବିଦା କରିବୁ। ଧଣିଆ ପତ୍ର ଟିକେ ନେଇକି ଆସିବୁ। ସେ ଚେନାଚୁର ଦିଟା ଆଣି ପାଇଲେନି।
ବର୍ତ୍ତମାନ ଆମର ଚିକେନ ହେଇ ଆସିଲାଣି ଧୀରେ ଧୀରେ। ବର୍ତ୍ତମାନ ଆମର ସାଙ୍ଗ ଭିତରେ ସବୁଠାରୁ ଇଏ ହେଉଛି କ'ଣ କରି ମାନେ ହେଉଛି ଥଣ୍ଡା ଚାଲାକିଆ ଆଉ ମିଠା ବି ଚାଲାକିଆ। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛନ୍ତି। ଆଉ ଇଏ ତ ଆମର ବ୍ଲଗର, ବର୍ତ୍ତମାନ ଇଏ ଅପକମିଂ ବ୍ଲଗର ଦୀପକ ଆଣ୍ଡ ରାକ୍ଷୀ।
କହିଲେଣି ପଇସା ଲୋଭର ବାଙ୍ଗାଲୋର ଯିବିନି, ଏଇଠି ବ୍ଲଗ କର।
ତାହେଲେ ଆଖି ଅପରେସନ ଜମା କରିବେ ନାହିଁ, ଚଷମା ଦେବେ ୟୁଜ୍ କର। ଏଇ ପୁଣି ପଚାରିବୁ ଯାଇକି ଡକ୍ଟର।
ଚଷମା ଅପରେସନ ପରେ ବି ଚଷମା।
କୋଉଟା?
ଏସବୁ ହେଲା ନା କାକୁଡ଼ି?
କିଛି ଦିନ ପାଇଁ ଦେବେ ମୋତିଆ ବିନ୍ଦୁ।
ଟମାଟୋ, ପିଆଜ,
କେତେ ଟଙ୍କା ଲେନ୍ସ ଜାଣିଛୁ?
କୋଉଟା?
ଧଣିଆ ପତ୍ର।
ହଁ, ତୋର ଲେନ୍ସ ଯୋଉଟା ଲଗେଇବୁ।
ଚିକେନ ଆମର ହେଇଗଲାଣି।
ଅପରେସନ ହବ ଯୋଉଟା ସିଏ ଏତେ ବୁଝିବ। ମୋ ମାର ଅପରେସନ କଲି, ମତେ ଟୋଟାଲ କହିଲା 8000 ଅଛି, ଗୋଟେ 12,000 ଅଛି, ଏଗୁଡ଼ା ଲେନ୍ସ କହିଲା ତମର କୋଉଟା ଲଗେଇବ।
ଚିକେନ ଆମର ରେଡି।
ଏଥିସହିତ ଆମ ଭୋଜି ସରିଯାଇଛି। ସାଙ୍ଗମାନେ ଆମେ ଖାଇବା ପାଇଁ ବାଢ଼ିକି ଖାଇବା ନେଇଯାଇଛୁ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ କମେଣ୍ଟ ବକ୍ସରେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ ଆଗକୁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ରହିଲି।